ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଆମେ ଆସିଛୁ କୁତବ ମିନାର, ଯେଉଁଟାକି ସାଉଥ୍ ଦିଲ୍ଲୀରେ ଅବସ୍ଥିତ। ଆଉ କୁତବ ମିନାର ଆସିବାକୁ ହେଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ nearest metro station either Saket or କୁତବ ମିନାର metro station. ଏଠି ଦୁଇଟା ମେଟ୍ରୋ ଅଛି ଆଉ 50 ଟଙ୍କା ନେଉଛନ୍ତି ଅଟୋବାଲା। ଆପଣ ବାର୍ଗେନିଂ କଲେ କମ୍ ବି ହେଇପାରେ, ଓଲା କଲେ ବି କମ୍ ବି ହେଇପାରେ। ଆସି ଡାଇରେକ୍ଟ କୁତବ ମିନାର ଛାଡ଼ିଦେବ। ମେଟ୍ରୋ ଷ୍ଟେସନ୍ ଏଠୁ ମାତ୍ର 1 କିଲୋମିଟର ଭିତରେ। ଆଉ ଆପଣ ଯଦି କେଉଁ ଟାଇମ୍ରେ ଏଠିକି ଆସିବେ, ଆପଣ ଯେତେବେଳେ ମନାଲି ଟୁର୍ କରୁଛନ୍ତି କିମ୍ବା ନର୍ଥ ଇଣ୍ଡିଆର ଆଉ କୌଣସି ଜାଗା ଟୁର୍ କରୁଛନ୍ତି, ଆପଣ ଦିଲ୍ଲୀ ଆପଣଙ୍କର ବୋର୍ଡ଼ିଂ ପଏଣ୍ଟ ଥିବ, ସେଇ ଟାଇମ୍ରେ ଆପଣମାନେ ଗୋଟେ ଦିନ ଏଠିକି ଆସି ବୁଲି ଯାଇପାରିବେ।
ଆମେ ଏବେ ଅଛୁ ବର୍ତ୍ତମାନ କୁତବ ମିନାର ଭିତରେ। ଆଉ ଏଣ୍ଟ୍ରି କରି ଆସିଲୁ, ଟିକେଟ୍ ତ ହଁ ଏପଟେ ଯିବା। ଏଠି ଟିକେଟ୍ ପଡ଼ିଲା 35 rupees per person. ଆଉ ସଟରଡେ ସଣ୍ଡେ ଏଠି ବହୁତ ଗହଳି ରହୁଛି। ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି ମନାଲି ଫନାଲି ସାଇଡ଼୍ କି ଦିଲ୍ଲୀ ସାଇଡ଼୍ କୁଆଡ଼େ ବୁଲିବାକୁ ଆସୁଛନ୍ତି, ସେଇ ଟାଇମ୍ରେ ଏଠି କଭର୍ କରିବାକୁ ଚାହୁଁଛନ୍ତି, ସଟରଡେ ସଣ୍ଡେ ଏଠି ସ୍କିପ୍ କରନ୍ତୁ, ଅଲଗା ଦିନ ଆସନ୍ତୁ, କାରଣ ଅଲଗା ଦିନ ଏଠି ଫାଙ୍କା ରହିବ। ଆମେ ଆସିଲୁଣୁ 2ଟା ବେଳଠୁ, ଟିକେଟ୍ ହେଉନଥିଲା। ଆମେ ଅନଲାଇନ୍ ଟିକେଟ୍ କଲୁ, ସାଇଟ୍ ହ୍ୟାଙ୍ଗ, ତାପରେ ଟିକେଟ୍ ରିଫଣ୍ଡ ମାନେ ମେଲ୍ ଆସିଲା ଏବେ 5ଟା କେତେ ହେଲାଣି, 5ଟା, ଏବେ ସମୟ 5ଟା 6, 5ଟା 6 ଏବେ। ଆଉ
ଆଇଫୋନ,
ଅବସ୍ଥା ଏଇଆ, ଆଉ କ'ଣ କରିବା।
Samsung best.
ଚାଲନ୍ତୁ ଆପଣଙ୍କୁ ବୁଲେଇ ଦେଖାଉଛି କୁତବ ମିନାର କେମିତି କ'ଣ ଲାଗୁଛି। ଆଉ ଏଠି ଆଇଫୋନ୍ ନେଟ୍ କାମ ଦେଉନି, ଆଇଫୋନ୍ ଟୁ ସାମସଙ୍ଗ ଆଜି ପୁରା, ସାମସଙ୍ଗ ଆଜି ଆଇଫୋନ୍କୁ ହରେଇ ଦେଲା।
ଏପର୍ଯ୍ୟନ୍ତ ଆସିନି ବୋଧେ।
ଏପର୍ଯ୍ୟନ୍ତ ଆଇଫୋନ୍ର ମୋର ସେ ସାଇଟ୍ ରିଡ୍ କରିହେଉନି, କିନ୍ତୁ ସାମସଙ୍ଗ ପୁରା ରିଡ୍ କରୁଛି ଅଲଗା ପ୍ରକାର।
ପିଡିଏଫ ପିଡିଏଫ ଆସିନି ଏଯାଏଁ।
ଏପର୍ଯ୍ୟନ୍ତ PDF ଆସୁନି, ମେଲ୍ ବି ଯାଉ, ମାନେ ହ୍ୱାଟ୍ସଅପ୍ ମେସେଜ୍ ବି ଯାଉନି, ଏତେ ସ୍ଲୋ। ଠିକ୍ ଅଛି, ଆପଣ ଅସୁବିଧା ଜାଣିଲେ। ଏବେ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଲାଗୁଛି କୁତବ ମିନାର। ଏ ଯେଉଁ ଆଗରେ ଦେଖୁଛନ୍ତି ସେଇଟା ହେଲା ଏଣ୍ଟ୍ରି ଗେଟ୍, ସେପଟେ ଆମେ ଏଣ୍ଟ୍ରି ନେଇକି ଆସିଲୁ। ଟିକେଟ୍ ସେଠି ସ୍କାନ୍ ହେଲା, ଅନଲାଇନ୍ ଟିକେଟ୍, ଅଫଲାଇନ୍ ଟିକେଟ୍ ସବୁ। ତାପରେ ସେ ସାଇଡ଼୍ରେ ଗୋଟେ ବାଟ ଅଛି, ଆପଣମାନେ ସେମିତି ସେ ଡାଇରେକ୍ଟ ସେମିତି ଯାଇକି ଏଠି କୁତବ ମିନାର ଦେଖିପାରିବେ, ନହେଲେ ଏପଟ ସାଇଡ଼୍ ବାଟ ବି ଆସିପାରିବେ। ଏଠି ଦୁଇଟା ବାଟ ଅଛି, ଗୋଟେ ସେ ଡାଇରେକ୍ଟ ସେପଟ କୁତବ ମିନାର ବାଟ, ଗୋଟେ ଏପଟ ଫଳ ବାଟ, ପୁରା ଫ୍ରଣ୍ଟ ବାଟ। ଆଉ ଫ୍ରଣ୍ଟ ବାଟରେ ଆସିଲେ ଏମିତି ସବୁ କିଛି ରହିଛି ନଜାରା। ଏଠି ଗୋଟେ ଫାଷ୍ଟ ଏଇପଟ ସାଇଡ଼୍ ଚାଲ ଷ୍ଟାର୍ଟ କରି, ଏପଟେ କ'ଣ ଗୋଟେ ବଡ଼ ଗୋଟେ ଗୋଲ ଗମ୍ବୁଜ ଅଛି, ସେଠି ଗୋଟେ କ'ଣ ଚାଲ ଦେଖିବା ସେଠି ଅଛି
ତମେ ଟିକେ ଭାବୁଛନ୍ତି ଘର ମତେ ଦିଅ, ମୁଁ ଆଇଫୋନ ନେଇକି ଭିଡ଼ିଓଟା ବୁଲେଇକି।
କ'ଣ। ଏଇ ଯେଉଁଟା ଆଗରେ ଅଛି ଏଟା ହେଲା ଆଲାଇ ମିନାର। ଦେଖିବା ଆଲାଇ ମିନାର କେମିତି କ'ଣ ଅଛି। ଏଇଟା ଆଲାଇ ମିନାର, ଆଲାଇ ମିନାର, ଏଇଟା ଆଲାଇ ମିନାର ଗୋଟେ ଶୁଆ ଅଛି, ଶୁଆ ମିନାର। ଗୋଟେ ରାଉଣ୍ଡ ମାରିଦେବା ଏଇଟା ଆଲାଇ ମିନାରରେ। ଏଠି ପୁରା ବହୁତ ଏସବୁ 1135 ସେଇ ଟାଇମ୍ର ଇଏ
1311।
1311ରେ ଇଏ ରିକନଷ୍ଟ୍ରକ୍ସନ୍ ହେଇଥିଲା। ତାପରେ ଫାଷ୍ଟ 1115 1135 ସମଥିଙ୍ଗ ଉପରେ ଗୋଟେ ହେଇଥିଲା। ଏଇଟା ଆଲାଇ ମିନାର, ଦେଖନ୍ତୁ ଆଲାଇ ମିନାର। ଗୋଟେ ରାଉଣ୍ଡ ମାରିଦେବା, ତାପରେ ଅଲଗା ଆଡ଼ିକି ଯିବା, ଆଉ କ'ଣ ସବୁ ଅଛି।
ତମର ଆଣିଛି, ତମର ଆଣିଛି ଯାହା
ହୁଁ କିଏ ଏପଟ ଏରିଆରେ ଶୁଆ ପ୍ରବଳ ଅଛନ୍ତି। ଆମ ଆଡ଼େ ତ ଶୁଆ ମିଳୁନାହିଁ, ଶୁଆ ପ୍ରବଳ, ଚଢ଼େଇ ସବୁ ସତ।
ସବୁ ପ୍ରକାର ଚଢେ।
କ'ଣ ଦିଲ୍ଲୀ ପଲ୍ୟୁସନ୍ ହେଲେ ସବୁ ଚଢ଼େଇ ଏଠି ଅଛନ୍ତି। ଆମ ଆଡ଼େ ତ ଗାଁରେ କିଛି ଚଢ଼େଇ ନାହାନ୍ତି, ପଲ୍ୟୁସନ୍ ନଥାଇକି ଆମ ଆଡ଼େ ଚଢ଼େଇ ନାହାନ୍ତି। ଏଠି ପଲ୍ୟୁସନ୍ ଥାଇକି ଏତେ ଚଢ଼େଇ।
ଏଠି ପୁଣି ଏତେ ନେଟୱାର୍କ ବି ଅଛି।
ହଁ, ନେଟୱାର୍କ ଇସ୍ୟୁ ମଧ୍ୟ। ଏଠି ଆଲାଇ ମିନାର ସାଇଡ଼୍ରେ ଏଠି ଏମିତି କିଛି ରହିଛି ପରିବେଶ, ଯେଉଁଟାକି ଆଲାଉ ନାହିଁ ଭିତରକୁ ତ ଘାସ ବଗିଚା ଲାଗିଛି, ଫଟୋ ପାଇଁ ବଢ଼ିଆ ହେବ। ଆଲାଇ ମିନାର ତ ରାଉଣ୍ଡ ନେଲେ ଆପଣ ଦେଖିଲେ, ପଛରେ ଅଛି ଆଲାଇ ମିନାର। କିନ୍ତୁ ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ଆପଣଙ୍କୁ ସବୁ ଏ ଟୁ ଜେଡ଼୍ ବୁଲେଇ ଦେଖିବେ କୁତବ ମିନାର ଭିତରେ କ'ଣ ଅଛି। ଆପଣମାନେ ଭର୍ଚୁଆଲି ସବୁ ଦେଖିପାରିବେ କ'ଣ ସବୁ ଅଛି ଆ ଭିତରେ। ପୁରା ଓଡ଼ିଶାରୁ ବସି ଦିଲ୍ଲୀ ଆପଣ ଦେଖିବେ। ଇଏ ସେଇ 1000 1100 ମସିହା ସେଇ ଟାଇମ୍ର ତିଆରି ସବୁ।
ଲେଖା ହେଇଥିଲା ଏଗୁଡ଼ା ଗୋଟେ ଗୋଟେ କଣ ହେଇଛି
ଇଏ ସବୁ ଗୋଟେ କାହା ସମାଧି ସବୁ, ଏଇ ଯେଉଁ ପଛରେ ସବୁ ଅଛି ଏସବୁ ସମାଧି।
ସମାଧି। ଏଇଟା ଗୋଟେ
ଏ ତ ସମାଧି ନାହିଁ ଆଉ କ'ଣ କି, ଏସବୁ ସମାଧି। These all ଆର୍ ସମାଧିସ୍।
କେମିତି ଷ୍ଟାଇଲ କଣ ହେଇଛି। ଆଉ ଏଇଟା
ଦେଖନ୍ତୁ ଆଗରେ ଗୋଟେ ଭଲ ଜିନିଷ।
ଏଠି ସବୁ ସମାଧି ଲେଖା ହେଇଛି ତାଙ୍କ ନାଁ ସବୁ। ତାଙ୍କ ସମାଧି ଏଠି ଯିବା କଥା ଯିବା ନାହିଁ, ମୁଁ ଦୂରରୁ ଦେଖିଦିଏ। ଏ ସବୁ ସମାଧି।
କବରସ୍ଥାନ ନା କଣ? ଏଇଗୁଡ଼ା ଏମିତି ପଥର ବନ୍ଧା ହେଇଛି, ମାନେ ଭିତରେ ଗୋଟେ କଣ ଅଛି।
ସବୁ ଅଛି। ଆଉ
ତୁମେ ଆସିକି ଦେଖିଲ।
ଏଠି ସବୁ ପୁରୁଣା ସବୁ ପଡ଼ିଛି, ମାନେ ଆଗରୁ ସବୁ ଡିଜାଇନ୍ ଥିଲା, ମାନେ ପୁରା ସବୁ ଭାଙ୍ଗି ରୁଜି ପଡ଼ିଛି ସବୁ।
ଏଇଟା ଭାଙ୍ଗି
ହଁ, ମାନେ ବେଶୀ ଦିନ ହେଲେ ଭାଙ୍ଗିଯାଏ ନା, ରକ୍ଷଣାବେକ୍ଷଣ ନହେଲେ।
ଏଇଟା ବଢିଆ ବଢିଆ ଲାଇଟ୍ ଫଟୋ।
ସବୁ ଇଏ ଅଛି। ଏଠି ଗୋଟେ ସେ ପଛରେ ତ କୁତବ ମିନାର ଅଛି, ସେଠିକି ମୁଁ ଲାଷ୍ଟକୁ ଯିବି।
ଏଇଠି ଫଟୋ
ଏଠି ଦେଖନ୍ତୁ, ଏଠି ଫଟୋ ପାଇଁ ଗୋଟେ ବଢ଼ିଆ ଜାଗା ଅଛି, ଫଟୋ ଉଠେଇବା ପାଇଁ। ସବୁ ତା ଭିତରେ ବୁଲେଇ ଆଣୁଛି ଆପଣଙ୍କୁ।
ସାଡେ ଗୋଟେ ବଡ
ତଳକୁ ବାଟ ବି ଅଛି, ପାହାଚ ପୁରା ସୁଡ଼ଙ୍ଗ। ଏଠି କାହା ସମାଧି ଗୋଟେ ଅଛି।
ଆଉ ସିଂହ କିଛି ହଁ। ଫଟୋ ନେଇଯିବା। ଏଇଟା
ନଉନି ଫଟୋ। ଏଠି ମୁଁ ବୁଲେଇ ଦେଖୁଛି ଆପଣଙ୍କୁ ସବୁ। ଦେଖନ୍ତୁ, ମାନେ ଆର୍କିଟେକ୍ଚର କେତେ ସୁନ୍ଦର ସବୁ ହେଇଛି, ମାନେ ଡିଜାଇନ୍ ଦେଖନ୍ତୁ, କାରୁକାର୍ଯ୍ୟ ସବୁ। ଇଏ କାହା କାଫିନ୍, ମାନେ ସମାଧି ଯୋଉ। ତାଙ୍କ ନାଁଟା କୋଉଠି ଲେଖା ହେଇଛି? ତାଙ୍କ ନାଁଟା କାହିଁ କୋଉଠି ଲେଖା ହେଇନି? ତାଙ୍କ ନାଁଟା କାହିଁ କୋଉଠି ଲେଖା ହେଇନି? କିନ୍ତୁ ନଜାରା କିଛି ଏଠି ରହିଛି ଏମିତି। ଆମେ ସୁନ୍ଦର ଘର ଭିତରୁ ବାହାରିଲୁ।
ଦେଖ ଦେଖ।
ସୁନ୍ଦର ଘରର ସୁନ୍ଦର ନଜାରା ଆପଣ ଦେଖିଲେ। ସୁନ୍ଦର ଘର ସେଟା ସମାଧି, ତାପରେ ଲୋକ ସବୁ ଚଲାଚଲି କରୁଛନ୍ତି। ଏଇ ପଛରେ ସୁନ୍ଦର ଘର। ସ୍ତ୍ରୀ ମୋର ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏଇଟା ଆମେ ଟିକେ ଫଟୋ ଉଠାରେ ଟାଇମ୍ ୱେଷ୍ଟ କରିଦେଲୁ। ଆଉ ଦେଖନ୍ତୁ, ଏଠି ନଜାରା ରହିଛି ଏମିତି।
ଏ ଫଟୋ ଉଠାନ, ଅନ୍ଧାର ହେଇଯିବ। ଏଇଠି କଣ ଲେଖା ହେଇଛି?
ପଛପଟେ ଆକ୍ଚୁଆଲି ପଛପଟେ ବୁଲୁଛୁ ଏଠି। ହଁ, ଏଠି ଲେଖା ହେଇଛି ଏଇଟା ଟମ୍ବ ଅଫ୍ ଇଲତୁମିସ୍, 1211, ଇଲତୁତ୍ମିସ୍, 1211ରୁ 1236।
ଇଲତୁତମିଶ ଯୋଉ ସେଇଠି।
ସେ ଟମ୍ବ ଅଫ୍ ଇଲତୁତ୍ମିସ୍ କରିଥିଲେ 1235ରେ। ଏଇଟା ହିନ୍ଦୀରେ ଲେଖା ହେଇଛି ସେମ୍ ଜିନିଷଟା।
ଇଲତୁତମିଶ କା ମକବରା।
ଏପଟେ ହିନ୍ଦୀରେ, ଏପଟେ ଇଂଲିଶରେ। ଠିକ୍ ଅଛି, ଚାଲ। ହଁ ଭାଇ।
କୁତବ ମିନାର ଆମର ତିଆରି ହୋଇଥିଲା 1199 ଖ୍ରୀଷ୍ଟାବ୍ଦରେ ବାଇ କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଫାଷ୍ଟ ଏଇଟା ତିଆରି ଆରମ୍ଭ କରିଥିଲେ, ଯିଏକି ଦିଲ୍ଲୀ ସୁଲତାନେଟ୍ର ଫାଉଣ୍ଡର। ସିଏ ଫାଷ୍ଟ ଷ୍ଟେପ୍ଟା କରିଥିଲେ। ତାପରେ ତିନିଟା ଆଉ ଷ୍ଟେପ୍ ଆଡ଼୍ କଲେ ଇଲତୁତ୍ମିସ୍, ଯେଉଁ ଇଲତୁତ୍ମିସ୍ଙ୍କର ଆମେ ଏବେ ଦେଖୁଥିଲେ ବୋର୍ଡ଼ ଲାଗିଛି ଇଲତୂତ୍ମିସ, ତାପରେ ଆଉ ଅଧା କଲେ। ତାପରେ ଫିଫ୍ଥ ଆଉ ଫାଇନାଲ୍ ଯେଉଁ ଷ୍ଟେପ୍ଟା କଲେ ଫିରୋଜ ଶାହ ତୁଗଲକ, ଯେଉଁଟାକି 1400 ସେଞ୍ଚୁରୀରେ। ତାମାନେ ସେଇଟା 1199ରେ ଆରମ୍ଭ ହୋଇଥିଲା, ଯାହାକୁ କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, ଫାଇନାଲି ଫିନିଶ ହେଲା 1400 ସେଞ୍ଚୁରୀରେ। ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିଥାଅ।
ଆମେ ଆକ୍ଚୁଆଲି ଫାଷ୍ଟ ଚାରିପଟ କଭର କରୁଛୁ, ଆଉ ଚାରିପଟ ବୁଲି ସାରି ଲାଷ୍ଟକୁ କୁତବ ମିନାର ଆପଣଙ୍କୁ ଦେଖିବ। ସେଟା ଦେଖିଲେ ଇଲତୁତ୍ମିସ୍ର, ଇଲତୁତ୍ମିସ୍ କ'ଣ, ଇଲତୁତ୍ମିସ୍ର ହିଷ୍ଟୋରୀ।
ଇଲତୁତ। ହିଷ୍ଟ୍ରିରେ ପଢିନଥିଲ ଇଲତୁତମିଶ? କଣ ଗୋଟେ କି ଇଲତୁତମିଶ ତାଙ୍କ ନାଁ?
ମୋର political science strong, history strong ନୁହଁ।
ଏଇ ଗୋଟେ ଶୁଣିଥିବ ଆଉ। ମୁଁ ତ ଷ୍ଟ୍ରଙ୍ଗ ନୁହେଁ, ମୁଁ କହିଲି ଆଉ ଶୁଣିଥିଲି ଆଉ।
ସମଝ ଖାଜି ମଦ୍ରାସା ଆଗରେ ଅଛି। ଏଇଟା ବୋଧେ ଖାଜି ମଦ୍ରାସା। ଦେଖିବା କୋଉଠି କ'ଣ ଅଛି ସବୁ ତାଙ୍କର। ଲାଇଟ୍ ପଡ଼ିବ ବା। ଏଇଟା ହେଉଛି ସବୁ ଖାଜି ମଦ୍ରାସା। ଏଇଟା ସବୁ ଘର ସବୁ ଚାରିପଟେ ତ ଭଙ୍ଗା ଘର ସବୁ। ଚାଲନ୍ତୁ ଭଙ୍ଗା ଘର ଦେଖିଦେବା। ଏଇ ସାଇଡ଼ରେ ରହିଲା କୁତବ ମିନାର। ଆଉ ଚାରିପଟେ ଭଙ୍ଗା ଘର, ମଝିରେ କୁତବ ମିନାର। ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ଅଛି। ଆପଣମାନେ, ଆମେ ତ ଆସିଥିଲୁ 2ଟା ବେଳଠୁ, କିନ୍ତୁ ଏ ଯେଉଁ ଗହଳି ପାଇଁ ଟିକେଟ୍ ହେଇପାରିଲାନି, ସେଥିପାଇଁ ଲେଟ୍ ହେଇଗଲା। ଆପଣ ଯଦି ଦିନରୁ ଆସନ୍ତୁ, ଫଟୋ ଫଟୋ ଭଲ ଉଠେଇ ପୁରା ଏନ୍ଜୟ କରିକି ଯିବେ। ଲେଟ୍ରେ ଆସିଲେ ଭଲସେ ବୁଲି ପାରିବେନି। ସବୁ ଭଙ୍ଗା ଘର, ଆଉ କିଛି ନାହିଁ, ଅବସ୍ଥା ନାହିଁ, ସବୁ ଭାଙ୍ଗି ହେଇଛି ଛାରଖାର। ଚାଲ ଆଉ ଟିକେ ଫଟୋ ଉଠେଇଦେବା, ତାପରେ ଆଗକୁ ଯିବା। ଏଠି ଯେଉଁ ମଦ୍ରାସା, ତା ଭିତରେ ଆମେ ଅଛୁ। ଏଠି ନଜାରା କିଛି ଏମିତି। ଚାଲନ୍ତୁ ଯିବା ଆଗକୁ। ହଁ, ଆଗକୁ ଯିବା। ଯେଉଁ ମାଟି ବି ବ୍ୟବହାର ହେଇଛି ବୋଧେ ନା କ'ଣ? ଦେଖନ୍ତୁ, ପଥର ସବୁ ଯୋଡ଼ା ହେଇଛି, ମାଟି ବି ବ୍ୟବହାର ହେଇଛି। କୋଉ ରେସିପିରେ ହେଇଛି କେଜାଣି।
ये आना, नीचे बैठो।
ASI 1953ଟା ଆଇଡେଣ୍ଟିଫାଇ ହେଇଥିଲା। 1955 ପଥର ଇଏ।
आ रहा है ना?
ନା କଣ? ASI marking କରିଛି 1955।
ନାଁ କଣ ଲେଖାଯାଏ? ରାଧା।
आइए। और एक ऐसे ना।
ଏଠି ବି ଗୋଟେ ସମାଧିଗାର ଅଛି ତା ଭିତରେ। ଓଭରାଲି ସବୁ ପଟ, ଚାରିପଟ ସବୁ ଜାଗା ଆମେ ବୁଲିଗଲୁ। ଏବେ ଯିବା ମେନ୍ ଜାଗା କୁତବ ମିନାର। ହେଲେ ଆଉ ଟିକେ ଫଟୋ ଉଠେଇଦେବା, ତାପରେ ଯିବା। ଏଠି ନଜାରା କିଛି ରହିଛି ଏଇଭଳି।
ଫ୍ଲାଇଟ୍ ଯାଉନି।
ଆମେ ଏବେ କୁତବ ମିନାର ସାମ୍ନାରେ ଅଛୁ। ଦେଖନ୍ତୁ, ଆମେ ମଝି ପର୍ସନରେ ଆସି ରହିଛୁ। ମୋ ପଛରେ ଅଛି ମୋଷ୍ଟ ଆଇକନିକ୍ କୁତବ ମିନାର।
ଲାଇଟ୍ ଦିଆହେଲା।
ଲାଇଟ୍ ଏବେ ଦିଆହବ, ଲାଇଟ୍ ଶୋ ହେବ। ଆପଣମାନେ ଲାଇଟ୍ ପରେ ବି ଦେଖିପାରିବେ କେମିତି ଲାଗୁଛି।
ତ ସେପଟକୁ ଯିବା, ସେପଟେ କ'ଣ ଅଛି ଦେଖିବା ସବୁ। ଏଇ ତ ଏ ଆର୍କିଟେକ୍ଚର ସବୁ ସୁନ୍ଦର ଆର୍କିଟେକ୍ଚର ହେଇଛି ସବୁ। ଏ ଖୁମ୍ବ ଯେତେବେଳେ ଥିବ କେତେ ସୁନ୍ଦର ଲାଗୁଥିବ ଖୁମ୍ବ ସବୁ। ଏଠି ବି ଆଉ ଖୁମ୍ବ ଅଛି। ଏପଟେ ସବୁ ପାଣି ଯିବା ପାଇଁ ଅଛି ସିଷ୍ଟମ, ଲାଇଟ୍ ବି ଲାଗିଛି, ସବୁ ହେଇଛି। ସେ କୁତବ ମିନାର। ଚାଲନ୍ତୁ ଏପଟେ ଯିବା, କଣ ସବୁ ଅଛି ଦେଖିବା। ଏଠି ପୁରା ମଝି ଏରିଆଟା ଏତେ ଅଛି, ଏ ପୁରା ମଝି ଏରିଆ। ଏଠି ବି କୁତବ ମିନାର ଦେଖାଯାଉଛି, ବହୁତ ସୁନ୍ଦର ମିନାର। ଏ ଚାରିପଟେ ପୁରା ଇଣ୍ଡିଆନ ଆର୍କିଟେକ୍ଚର ସବୁ ଡିଜାଇନ ହେଇଛି। ଏଠି ଆଉ ଇସଲାମିକ ଆର୍କିଟେକ୍ଚର ନାହିଁ, ସବୁ ଇଣ୍ଡିଆନ ଆର୍କିଟେକ୍ଚର। ଏ ଚାରିପଟେ ଯୋଉ ଇଏଟା ହେଇଛି। ଆଉ ଏ ଗେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗେଟ୍। ସେ ଗେଟ୍ଟା ଭାଙ୍ଗି ଯାଇଛି, ଏ ଗେଟ୍ଟା କିନ୍ତୁ ଅଛି। ଏଇଟା ଦେଖ, ଆଉ ପଛରେ କିଛି ଆର୍କିଟେକ୍ଚର ସବୁ ମାନେ ସବୁ ପୁରୁଣା ଇଏ ଅଛି। ଏଇଟା କ'ଣ ଦେଖିବା ଚାଲ। ଏଇଟା ପୁରା ସିଙ୍ଗଲ ପିସ୍ ଲୁହାରେ ଏଇଟା ବନିଛି। ଏଇଟା ଲେଖା ହେଇଛି କ'ଣ ଦେଖିବା ଚାଲ। ଏଇଟା
हाँ जी, हाँ जी, कुतुब मीनार आ जाओ।
କ'ଣ ଅଛି ଦେଖିବା।
हाँ, कुतुब मीनार, हाँ।
ଆଇରନ୍ ପିଲର।
चलेंगे, बता दूंगा, ज़्यादा देर ना करें, 8-9 से पहले पहले आ जाओ। जो मर्जी दाल चावल बना दो। अरे सब खा लेगा वो तो नॉन वेज खाया है, नॉन वेज थोड़ी बनाया।
ଇଏ ସାଂସ୍କ୍ରିଟରେ ଲେଖା ହେଇଛି ସବୁ। ଗୁପ୍ତ ପିରିୟଡ଼ର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 375ରୁ 400। ସଂସ୍କୃତ ସ୍କ୍ରିପ୍ଟ ଗୁପ୍ତ ପିରିୟଡ଼ ବ୍ରାହ୍ମୀ ସ୍କ୍ରିପ୍ଟ। ଫଟୋ ସୁଟ୍ କରୁ କେତେବେଳେ ଅନ୍ଧାର ହେଇଗଲା, ମୁଁ ଆଉ ଜାଣିପାରିଲିନି। ଏଟା ଦେଖନ୍ତୁ ଆର୍କିଟେକ୍ଚର ସବୁ କେମିତି ହେଇଛି। ଏସବୁ ତ ଆମ ଇଣ୍ଡିଆନ ଆର୍କିଟେକ୍ଚର। ହୁଁ ଠିଆ ହବା ଆଉ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି please like, share and comment କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।